ଖୋଲିବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଅନୁମୋଦନ। 7ଟି ପ୍ରସ୍ତାବ ଉପରେ ମୋହର। ବିଭିନ୍ନ ଜିଲ୍ଲାରେ 10ଟି ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ। ଜାପାନ କ୍ୱେଟରୁ ଭର୍ଚୁଆଲରେ ଯୋଡ଼ି ହେଲେ ମୁଖ୍ୟମନ୍ତ୍ରୀ। କହିଲେ, ନୂଆ ଦିଶା ଦେଇଛି ଅତ୍ୟାଧୁନିକ ପ୍ରଯୁକ୍ତିଭିତ୍ତିକ 5ଟି ବ୍ୟବସ୍ଥା। ହତ୍ୟା ପରେ ଧରିଥିଲା ବାବା ବେଶ। ଫେରାର ଅଭିଯୁକ୍ତ 2.5 ବର୍ଷ ପରେ ଗିରଫ। ଢେଙ୍କାନାଳ କାଠକୁମ୍ପା ନିକଟରୁ ବାନ୍ଧିଲା ପୋଲିସ। 2020 ସେପ୍ଟେମ୍ବର 3 ତାରିଖରେ କଟକରେ ଘଟିଥିଲା ହତ୍ୟାକାଣ୍ଡ। ଜଣେ ପୂର୍ବରୁ ହୋଇଥିଲା ଗିରଫ। ବ୍ୟକ୍ତିଗତ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା କହିଲେ କଟକ ଡିସିପି। ପୁଣି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିବାଦୀୟ ବୟାନ। ସର୍ବଭାରତୀୟ ସ୍ତର ଅଧିକାରୀଙ୍କୁ କହିଲେ ଡକାୟତ। ପ୍ରଶାସନିକ ବ୍ୟବସ୍ଥା ଉପରେ ପ୍ରଶ୍ନ। ବାଲିଆପାଳ ଜାମକୁଣ୍ଡାରେ କଟୁ ମନ୍ତବ୍ୟ। ସ୍କୁଲ କାର୍ଯ୍ୟକ୍ରମରେ ପିଲାଙ୍କୁ ବି ବାର୍ତ୍ତା ଦେଲେ ମନ୍ତ୍ରୀ। ନିଜ ଦଳ ବିଜେପିରେ ବି ଅଛନ୍ତି ପୂର୍ବତନ ଆଇଏଏସ୍, ଆଇପିଏସ୍ ଅଫିସର। ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ 2 ରେଜଲ୍ଟ। ଆସନ୍ତାକାଲିଠାରୁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ଏପ୍ରିଲ 23 ଯାଏଁ ଚାଲିବ ପ୍ରକ୍ରିୟା। ମେ 7ରେ ସରିବ ଦ୍ୱିତୀୟ ପର୍ଯ୍ୟାୟ। 65ଟି ଅଫଲାଇନ୍ ଏବଂ 39 ଅନଲାଇନ୍ ସେଣ୍ଟରରେ ହେବ ଖାତା ଦେଖା। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ଢେଙ୍କାନାଳ ଜିଲ୍ଲା ଜିରାଳ ଗାଁର ଶ୍ମଶାନ ମଣିଷ ଅଲେଖ ବିହାରୀ ଶବ ସତ୍କାର କରି ପାଇଛନ୍ତି ସ୍ୱତନ୍ତ୍ର ପରିଚୟ। ବୟସର ଅପରାହ୍ନରେ ବି ଜାରି ରଖିଛନ୍ତି ମହତ କାର୍ଯ୍ୟ। ଏବେ ସୁଦ୍ଧା କରିସାରିଲେଣି 1000ରୁ ଅଧିକ ଲୋକଙ୍କର ଅନ୍ତିମ ସତ୍କାର। ସେବା ପାଇଁ ସବୁଠି ହୋଇଛନ୍ତି ପ୍ରଶଂସିତ। ଶାଢ଼ୀରେ ଓଡ଼ିଶାର କଳା ସଂସ୍କୃତି ସବୁଠି ସ୍ୱତନ୍ତ୍ର ପରିଚୟ ପାଇଛି ସୋନପୁରୀ ବାନ୍ଧ ଶାଢ଼ୀ। ଏବେ ଟାଟା କମ୍ପାନୀ ଚା ପ୍ୟାକେଟ୍ ଉପରେ ସ୍ଥାନ ପାଇଛି ହସ୍ତତନ୍ତର ଛବି। ପ୍ରସ୍ତୁତ କରି ଚର୍ଚ୍ଚାରେ ସୋନପୁର ପଟାଭାଡ଼ିର ତନ୍ତଶିଳ୍ପୀ ଅଶୋକ ମେହେର। ଭୁବନେଶ୍ୱରରେ ଅଶୋକଙ୍କୁ ବିଶେଷ ସମ୍ବର୍ଦ୍ଧନା। ଜଗତ ଜନନୀ ମା ତାରିଣୀଙ୍କର ଚୈତି ପର୍ବ। ଧୂପ ଦୀପ କର୍ପୂର ବାସ୍ନାରେ ମହକୁଛି ପରିବେଶ। ଯୋଡ଼ି ନାଗରା ଏବଂ ମହୁରୀ ନାଦରେ ପ୍ରକମ୍ପିତ ଘଟଗାଁ। ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ମାଙ୍କର ହେବ ବିଭିନ୍ନ ବେଶ। ଆଜି ସୁନାବେଶରେ ମାଙ୍କୁ ଦର୍ଶନ କଲେ ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ତାଳଚେରରେ ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା ବେଳେ ଜଗନ୍ନାଥପୁରରେ ଅଲୌକିକ ଘଟଣା। ନିମ୍ବ ବୃକ୍ଷରେ ଲାଗିଲା ନିଆଁ। ଯାତ୍ରା ସମୟରେ ମା ହିଙ୍ଗୁଳା ଅଗ୍ନି ରୂପେ ଆବିର୍ଭାବ ହେଉଥିବା ବିଶ୍ୱାସ। ବିଶେଷ ପୂଜାର୍ଚ୍ଚନା, ଦର୍ଶନ ପାଇଁ ଜନସମାଗମ। ଜଣେ ମହିଳାଙ୍କୁ ପୂର୍ବରୁ ହୋଇଥିଲା ସ୍ୱପ୍ନ।